ଆସନ୍ତାକାଲି ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକାସାଙ୍ଗେ ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ ଆସିବା ନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ବିଳମ୍ବ ପାଇଁ ଲାଗି ରହିଛି ଦ୍ୱନ୍ଦ୍ୱ। ରେଜଲ୍ଟ ଅପେକ୍ଷାରେ 3.5 ଲକ୍ଷ ଛାତ୍ରଛାତ୍ରୀ। ପୁଣି ଭାରରେ ବୁହା ହେଲେ ରୋଗୀ। ମାଲକାନଗିରି ଖଇରପୁଟରେ ଭଲ ରାସ୍ତା ଅଭାବରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 8 କିଲୋମିଟର କାନ୍ଧରେ ବୁହା ହେଲେ ଗୁରୁତର। ଉପାନ୍ତ ଅଞ୍ଚଳରେ ଆଉ କେବେ ପହଞ୍ଚିବ ବିକାଶ, ତାକୁ ନେଇ ପ୍ରଶ୍ନ। ଜମ୍ମୁରେ ଖାଇକୁ ଖସିଲା ଯାତ୍ରୀବାହୀ ବସ୍। ଅମୃତସରରୁ କାଟରା ଯାଉଥିବା ବେଳେ ଦୁର୍ଘଟଣା। 10ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଚାଲିଛି ରେସ୍କ୍ୟୁ ଅପରେସନ। ଆହତଙ୍କ ମଧ୍ୟରୁ ବହୁ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଭଦ୍ରକ ଧାମନଗରରେ ଅଭାବନୀୟ କାଣ୍ଡ। ପତ୍ନୀଙ୍କୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ସନ୍ଦେହ। ଘର ଭିତରେ ପଡ଼ିଛି ସ୍ତ୍ରୀର ରକ୍ତାକ୍ତ ଶବ। ସେପଟେ ଘରଠୁ ଦୂରରେ ମିଳିଲା ସ୍ୱାମୀର ଝୁଲନ୍ତା ମୃତଦେହ। ଘଟଣାସ୍ଥଳରେ ତଦନ୍ତ କରୁଛି ଧାମନଗର ପୋଲିସ। ଆଉ 4 ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା। ପହଣ୍ଡିରୁ ହାତୀ ବେଶ ଯାଏ ନୀତିକାନ୍ତି ନେଇ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଗୁରୁତ୍ୱ। ବଡ଼ଦାଣ୍ଡରେ ହେବ ସେଡ୍ର ବ୍ୟବସ୍ଥା। ପୁନେରେ ଏନ୍ଡିଏ କ୍ୟାଡେଟଙ୍କର ଚିତ୍ତାକର୍ଷକ ପାସିଂ ଆଉଟ୍ ପରେଡ୍। ଯୋଗଦେଲେ ତିନି ସେନାର ମୁଖ୍ୟ ସିଡିଏସ୍ ଅନିଲ ଚୌହାନ। କହିଲେ, ଟେକ୍ନୋଲୋଜି ଦୃଷ୍ଟିରୁ ଭାରତର ସାମରିକ କ୍ଷେତ୍ରରେ ସୃଷ୍ଟି ହୋଇଛି ବିପ୍ଳବ। ସେପଟେ ସେନାରେ ମହିଳା କ୍ୟାଡେଟଙ୍କ ପ୍ରବେଶକୁ ସ୍ୱାଗତ। ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପିନ୍ଧିଲା ଆଇପିଏଲ୍ ମୁକୁଟ। ହାଇ ଭୋଲ୍ଟେଜ୍ ଟାଇଟଲ ମ୍ୟାଚ୍ରେ ଗୁଜରାଟକୁ 5 ୱିକେଟ୍ରେ ହରାଇ ଚାମ୍ପିୟନ। ଶେଷ ବଲ୍ରେ ଚୌକା ମାରି ଜିତାଇଲେ ଜାଡେଜା। ପଞ୍ଚମ ଥର ମୁକାବିଲା ଜିତି ମୁମ୍ବାଇ ସହ ସିଏସ୍କେ ସମାନ। ସେପଟେ ଧୋନି ଖେଳିବେ ଆଉ ଏକ ସିଜନ।